ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କୋଉଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର?
ଏଇ ଯୋଉ 500 କୋଟି ଟଙ୍କା ଉତ୍ତରପ୍ରଦେଶରୁ ଜବତ ହେଲା, ଯୋଉ 300 କୋଟି ଟଙ୍କା କର୍ଣ୍ଣାଟକାରୁ ଜବତ ହେଲା, ଆଉ ଯୋଉ କୋଟି କୋଟି ଟଙ୍କା ଜବତ ହଉଛି ମହାରାଷ୍ଟ୍ରରୁ ପ୍ରତ୍ୟେକ ଦିନ ଆୟକର ବିଭାଗ ଦ୍ୱାରା, ଏ ପଇସା କଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର?
EOW ଧରିଥାନ୍ତା, କ୍ରାଇମବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କୋଉଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବେ ବୋଲି ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ। ଏଇ ପଇସାକୁ ବାଣ୍ଟିବା ପାଇଁ 100 ଟଙ୍କା, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବଞ୍ଚିବେ କେମିତି? ଲୋକଙ୍କ ଲୋଚନରେ ତ ଓଡ଼ିଶା ସରକାରଟା, ଯଦି ମୁଁ ସରକାର ଥାନ୍ତି ତ ମୋତେ ଲୋକ କହିଥାନ୍ତେ, ଏ ଟଙ୍କା ଏତେ ଟଙ୍କା ରହିଲା, ଆପଣ ଜାଣିପାରିଲେନି କେମିତି? ତାଙ୍କ ନୈତିକତା ଦୃଷ୍ଟିରୁ, ସେମାନେ ତ ନୈତିକତା ନାହିଁ ତାଙ୍କର, ନୈତିକତା ଇସ୍ତଫା ଦେଇଦେବା ଦରକାର, ରହିବା ଉଚିତ ନୁହେଁ। କାରଣ ଗୋଟେ ସରକାର ଯଦି ଆଇନ ଶୃଙ୍ଖଳା, ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଦିବାଲୋକରେ ଗୁଳିରେ ମରୁଛି, ନାରୀ ନିର୍ଯାତନା ହେଉଛି, ଦିନ ଦ୍ୱିପହରେ ଲୋକଙ୍କୁ ଡକେଇତି ହେଉଛି, ଗୋଟେ ମଦ ବେପାରୀ ସେ 350 କୋଟି ଟଙ୍କା ରଖିପାରୁଛି ଓଡ଼ିଶାରେ ସୁରକ୍ଷିତ ଜାଗା ବୋଲି ଭାବି, ଏଇଟା ମଦ ବ୍ୟବସାୟୀଙ୍କ ପଇସା ଥିଲା କିମ୍ବା ଏଇଟା ଅନ୍ୟ କାହାର ପଇସା ଥିଲା, ସ୍ପଷ୍ଟ କରିବା ନା। ସ୍ପଷ୍ଟତା ତ ରହିବା ଦରକାର। ସରକାର ନୈତିକ ପଚାରିବା ଦରକାର, କ୍ଲାରିଫାଏ କରିବା ଦରକାର। ସେମାନେ କହୁଛନ୍ତି, ମୁଁ କହୁନି। ଏ ଟଙ୍କା ତାଙ୍କ ପାର୍ଟି ଫଣ୍ଡ ଥିଲା କି ନାହିଁ, ସେମାନେ କ୍ଲାରିଫାଏ କରିବେ। ଏତେ ଟଙ୍କା ରହିବ କେମିତି ଏବଂ ସୁରକ୍ଷିତ ଭାବେ ରହିବ କେମିତି? ଇନକମ୍ ଟ୍ୟାକ୍ସକୁ ଆସିବାକୁ ପଡ଼ିବ କି? ଇଡିକି ଆସିବାକୁ ପଡ଼ିବ କି? ସିବିଆଇକି ଆସିବାକୁ ପଡ଼ିବ କି? ଏଠି ସରକାର କ'ଣ, ସରକାରର ଆଖି କାନ ନାକ ନାହିଁ କି? ଏତେ EOW କରିଛନ୍ତି, କେତେ ବଡ଼ ବଡ଼ ସଂସ୍ଥା, ଭିଜିଲାନ୍ସ, ବଡ଼ ବଡ଼ କଥା କହୁଛନ୍ତି। କିଏ ଆସିବେ ଅଲଗା କଥା, କାହିଁକି ଆସିବେ? ଓଡ଼ିଶା ସରକାର କ'ଣ, ଓଡ଼ିଶା ସରକାରର କ'ଣ ଆଖି କାନ ନାକ ନାହିଁ? ଦେଖିପାରୁନି କି ଜାଣିପାରୁନି?
ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯୋଉ ଉକ୍ତି ଆଜି ଦେଇଛନ୍ତି, ଲାଗୁଛି ଯେମିତି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ ଓ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଯୋଉମାନେ ଅଛନ୍ତି ତାଙ୍କଠାରୁ ବୋଧ ହୁଏ ଆମକୁ ଏବେ ଲାଗିଲାଣି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ କିଛି ବେଶୀ ତଥ୍ୟ ଅଛି। ଲାଗୁଛି ଯେମିତି ଯେ ଯେହେତୁ ତାଙ୍କ ପାଖରେ ତଥ୍ୟ ଥାଇପାରେ, ସେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଡିସେମ୍ବର 8 ଓ ଡିସେମ୍ବର 12 ତାରିଖରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଦୁଇଟି ଟ୍ୱିଟ୍ କରାଯାଇଥିଲା। ଦୁଇଟି ଯାକ ଟ୍ୱିଟ୍ରେ ସିଏ ସ୍ପଷ୍ଟ ଭାବେ ତାଙ୍କର ମତ ରଖିଛନ୍ତି ଯେ କଂଗ୍ରେସର ରାଜ୍ୟସଭା ସାଂସଦ ତାଙ୍କର ଏ ପଇସା, ଏବଂ ସେ ତାଙ୍କୁ କଟୁ ସମାଲୋଚନା ମଧ୍ୟ କରେଇଥିଲେ। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ଏତେ ବେଶୀ ତଥ୍ୟ ଅଛି, ସେ ତଥ୍ୟ କାହିଁକି ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ ନେଇ ପହଞ୍ଚଉ ନାହାନ୍ତି? ଆମେ ଆଶା କରୁଛୁ ଯେ ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶାର ବିଜେପିର ସଭାପତି କିଛି ମତ ରଖୁଛନ୍ତି, ଯୋଉ ମତଟି ମତ ପାର୍ଥକ୍ୟ ପରି ଲାଗୁଛି, ତାହେଲେ ହୁଏତ ଯଦି ଏତେ ବେଶୀ ତଥ୍ୟ ଅଛି, ତାକୁ ନେଇକିରି ଯଦି ସିଏ ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆମର କିନ୍ତୁ ଗୋଟିଏ ଦୁଇଟି ଛୋଟିଆ ପ୍ରଶ୍ନ ଅଛି। ଆପଣ ସମସ୍ତେ ଇଣ୍ଟେଲିଜେନ୍ସିଆ, ଆପଣ ଜାଣିଛନ୍ତି ଯେ ଆୟକର ବିଭାଗ ପ୍ରାୟ 500 କୋଟି ଟଙ୍କା ଏବଂ ସୁନା ଉତ୍ତରପ୍ରଦେଶରୁ ଜବତ କରିଥିଲା। ତା କିଛି ଦିନ ତଳେ ପ୍ରାୟ 300 କୋଟି ଟଙ୍କା ଆୟକର ବିଭାଗ କର୍ଣ୍ଣାଟକାରୁ ଜବତ କରିଥିଲା। ଆଉ ଆପଣମାନେ ସମସ୍ତେ ବାରମ୍ବାର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଯେ ଆୟକର ବିଭାଗର ଚଢଉ ମହାରାଷ୍ଟ୍ରରେ ହଉଛି ଓ କୋଟି କୋଟି ଟଙ୍କା ଓ ସୁନା ପ୍ରତ୍ୟେକ ଦିନ ସେଇଠୁ ଜବତ କରାଯାଉଛି। ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଦେବେ ବୋଲି ଆମେ ଆଶା କରିବୁ ଯେ ଏଇ ଯୋଉ 500 କୋଟି ଟଙ୍କା ଉତ୍ତରପ୍ରଦେଶରୁ ଜବତ ହେଲା, ଯୋଉ 300 କୋଟି ଟଙ୍କା କର୍ଣ୍ଣାଟକାରୁ ଜବତ ହେଲା।
ଆଉ ଯୋଉ କୋଟି କୋଟି ଟଙ୍କା ଜବତ ହଉଛି ମହାରାଷ୍ଟ୍ରରୁ ପ୍ରତ୍ୟେକ ଦିନ ଆୟକର ବିଭାଗ ଦ୍ୱାରା, ଏ ପଇସା କଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର? ଏ ଉତ୍ତର ସେ ନିଶ୍ଚିତ ଭାବେ ଦବା ଦରକାର। କିନ୍ତୁ ଆମକୁ ଲାଗୁଛି ଯେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଏତେ ବେଶୀ ପ୍ରେସର ପଡୁଛି ମନମୋହନ ସାମଲ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ସଭାପତିଙ୍କ ଉପରେ, ଯୋଉଥିପାଇଁ ସିଏ ଏଇ ଟାଇପର ଷ୍ଟେଟମେଣ୍ଟ ଦବାକୁ ପଛଉନାହାନ୍ତି, ଯାହାର ନା ତ ଭିତ୍ତି ଅଛି, ଯାହା ନା କିଛି ଗତି ଅଛି। କିନ୍ତୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ସଭାପତି, ଯଦି ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଅଛି, ଦୟାକରି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ଦିଅନ୍ତୁ।